ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ନନ୍ଦ ଉତ୍ସବ ଉପରେ ସୁନ୍ଦର ବିଷୟବସ୍ତୁ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ପୂର୍ବରୁ ପରମ ବ୍ରହ୍ମ ଶ୍ରୀକୃଷ୍ଣ କିଭଳି ଭାବରେ ଧରାପୃଷ୍ଠକୁ ଆଗମନ କରିଥିଲେ, ଜନ୍ମାଷ୍ଟମୀ ଉପରେ ଆଲୋଚନା କରିସାରିଛି। ସର୍ବପ୍ରଥମେ ନନ୍ଦ ଯଶୋଦା କିଏ ଥିଲେ, କ'ଣ ପାଇଁ ପରମବ୍ରହ୍ମ ଭଗବାନ ପୁତ୍ର ରୂପରେ ଆଗମନ କରିଥିଲେ, କିଭଳି ଭାବରେ କୃଷ୍ଣକୁ ପାଇ ଉତ୍ସବ ପାଳନ କରିଥିଲେ, ଏସବୁ ଉପରେ ଜାଣିବା। ନନ୍ଦ ଆନନ୍ଦର ଉତ୍ସ, ଖୁସିର ଉତ୍ସବ। ଯଶୋଦା ଯଶର ଉତ୍ସ। ଯେଉଁ ସ୍ଥାନରେ ଆନନ୍ଦ ରହିଥାଏ, ଯଶ କୀର୍ତ୍ତି ଖ୍ୟାତି ରହିଥାଏ, ନିଶ୍ଚିତ ଭାବରେ ସେ ସ୍ଥାନରେ ପରମ ବ୍ରହ୍ମ ଭଗବାନ ରହନ୍ତି। ଏହା ହିଁ ସତ୍ୟ କଥା। ପୁଣି ସଂସାର ଭିତ୍ତିକ ଆନନ୍ଦ ନୁହଁ, ଆଧ୍ୟାତ୍ମିକତାର ଆନନ୍ଦ, ସତ୍ୱଗୁଣକୁ ଧାରଣ କରିଛନ୍ତି। ହଁ ଆଜ୍ଞା, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମିତ୍ରର ପତ୍ନୀକୁ ପାଖରେ ରଖିଥିଲେ। ବସୁଦେବ ତାଙ୍କର ମିତ୍ର ଥିଲେ ନା, ରୋହିଣୀ ତାଙ୍କର ବଡ଼ ପତ୍ନୀ ରହିଥିଲେ। ସେଇ ରୋହିଣୀକୁ ନିଜ ରାଜ୍ୟରେ ରଖିଥିଲେ, ସେଇ ଗୋପପୁରରେ ରଖିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ନନ୍ଦ ଭଲ ଭାବରେ ଜାଣିଛନ୍ତି, ବସୁଦେବଙ୍କର ପୁତ୍ର, ଦେବକୀ ମାତାଙ୍କର ପୁତ୍ର ଶ୍ରୀକୃଷ୍ଣ ଭଲ ଭାବରେ ଜାଣିଥିଲେ, ପର ପୁଅକୁ ନିଜର ପୁଅ ଭାବିବା ସମ୍ଭବ କି? ସଂସାରୀ କ୍ଷେତ୍ରରେ ଅସମ୍ଭବ। ସତ୍ୱଗୁଣୀମାନଙ୍କ କ୍ଷେତ୍ରରେ ସମ୍ଭବ, ପରମ ବିଷ୍ଣୁ ଭକ୍ତ ମାନଙ୍କ କ୍ଷେତ୍ରରେ ସମ୍ଭବ। ଉଚ୍ଚ ମନ ରହିଥାଏ, ନୀଚ ମନ ରୁହେ ନା। ସମଗ୍ର ବିଶ୍ୱକୁ ପରିବାର ଭାବନ୍ତି, ଅନ୍ୟର ଦୁଃଖକୁ ନିଜର ଦୁଃଖ ଭାବନ୍ତି, ଅନ୍ୟର ସୁଖକୁ ନିଜର ସୁଖ ଭାବନ୍ତି, କର୍ତ୍ତବ୍ୟ କର୍ମ କରନ୍ତି। ଏଇସବୁ ଗୁଣ ନନ୍ଦ ଯଶୋଦା ଧାରଣ କରିଥିଲେ। ନିଶ୍ଚିତ ଭାବରେ ପରମବ୍ରହ୍ମ ଭଗବାନଙ୍କୁ ପୁତ୍ର ରୂପରେ ପାଇବେ। ଦେଖନ୍ତୁ, ଯଶୋଦା ମାତା ଭଗବାନଙ୍କୁ ମଧ୍ୟ ଦଣ୍ଡ ଦେଉଥିଲେ। ଯଦି ଦୁଷ୍ଟାମି କରୁଥିଲେ, କ'ଣ କରୁଥିଲେ ମାତା? ରୁଳରେ ବୃକ୍ଷରେ ବାନ୍ଧି ଦେଉଥିଲେ, ଦଉଡ଼ିରେ ବାନ୍ଧୁଥିଲେ, ରଜୁରେ ବାନ୍ଧୁଥିଲେ, ବାଡ଼ିରେ ବାଡ଼ଉଥିଲେ। ଏସବୁ ପ୍ରସଙ୍ଗ ରହିଛି। ଗାନ୍ଧାରୀ ମାତା କ'ଣ କଲେ? 100 ପୁତ୍ର ରହିଥିଲେ, ପୁତ୍ରମାନଙ୍କୁ ଉଚ୍ଚଶିକ୍ଷା ପ୍ରଦାନ କରିନଥିଲେ, ଦଣ୍ଡ ଦେଇନଥିଲେ। ପରିଣାମ କ'ଣ ଘଟିଲା? କୁମାର୍ଗରେ ଚାଲିଲେ, ଅଧର୍ମ ମାର୍ଗରେ ଚାଲିଲେ, ସମ୍ପୂର୍ଣ୍ଣ କୌରବ ବଂଶ ବିନାଶ ଘଟିଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ନିଶ୍ଚିତ ଭାବରେ ପରମବ୍ରହ୍ମକୁ ପାଇ ଖୁସି ହେବେ। ଯୋଗୀମାନେ କଠୋର ତପ କରନ୍ତି, ଭଗବାନଙ୍କୁ ସ୍ୱଳ୍ପ ସମୟ ଦର୍ଶନ କରନ୍ତି। ଶଙ୍କର ବିଧାତା ଯୋଗାଭ୍ୟାସ କରନ୍ତି, ମନ ଈଶ୍ୱରଙ୍କ ଠାରେ ସଂଯୋଗ କରନ୍ତି, ଭଗବାନଙ୍କୁ ଦର୍ଶନ କରନ୍ତି। ଦେଖନ୍ତୁ, ନନ୍ଦ ଯଶୋଦା କେତେ ପୁଣ୍ୟ କରିଥିଲେ। ଭଗବାନ ଗୋପପୁରରେ 11 ବର୍ଷ ରହିଥିଲେ। ତେବେ ଚିନ୍ତନ କରନ୍ତୁ, ନିଶ୍ଚିତ ଭାବରେ ପୂର୍ବ ଜନ୍ମରେ ପୁଣ୍ୟ କରିଥିବେ। ସେଇ ନନ୍ଦର ଭାଇ ଉପନନ୍ଦ, ଭଗିନୀ ସୁନନ୍ଦା ରହିଥିଲେ। ଯୋଗମାୟାକୁ ସାଥିରେ ଧରି ବସୁଦେବ ପ୍ରତ୍ୟାଗମନ କରିସାରିଛନ୍ତି। ପରମବ୍ରହ୍ମ ଶ୍ରୀକୃଷ୍ଣ ଗୋପପୁରରେ ରହିସାରିଛନ୍ତି, ରହିଛନ୍ତି ନା। ଯେତେବେଳେ ସକାଳ ହୋଇଗଲା, ସେଇ ଗୋପୀଗଣ ଅତି ମାତ୍ରାରେ ଖୁସି ହୋଇଗଲେ। ଯଶୋଦା ମାତା ଅତି ମାତ୍ରାରେ ଖୁସି ହୋଇଗଲେ। ନନ୍ଦ ମଧ୍ୟ ଖୁସି ହୋଇଗଲେ। ଯଶୋଦା କୋଳେ କୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି। ଯଶୋଦା ପୁତ୍ରକୁ କୋଳରେ ବସେଇଛନ୍ତି, ପାଖରେ ଧରିଛନ୍ତି। ଗୋପୀଗଣ ଦେଖୁଛନ୍ତି, ଦେଖୁଛନ୍ତି, କୃଷ୍ଣ ସମସ୍ତଙ୍କୁ ଆକର୍ଷଣ କରିପାରନ୍ତି ନିଜ ଆଡ଼କୁ। ଯେତେ ଦେଖିଲେ ବି ମନ ସନ୍ତୋଷ ହେଉନଥିଲା। ଅତି ମାତ୍ରାରେ ପ୍ରସନ୍ନ ହେଉଥିଲେ। କହୁଥିଲେ, ଆମ୍ଭମାନଙ୍କର ଆୟୁ ତୁମର ପୁତ୍ର ନିଅନ୍ତୁ, ଦୀର୍ଘଜୀବୀ ହୁଅନ୍ତୁ, ଏହି ସ୍ଥାନରେ ରୁହନ୍ତୁ, ଏଇଭଳି କହୁଥିଲେ ନା। ପୁଣି ପରମ ବ୍ରହ୍ମ ଶଙ୍କର ଈଶ୍ୱର ବାବାଜୀ ବେଶରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ବାହାରେ ରହିଛନ୍ତି। ଗୋପୀଗଣକୁ କହୁଛନ୍ତି, ପୁତ୍ରକୁ ବାହାରକୁ ଆଣ, ମୁଁ ଟିକିଏ ଦେଖିବି। ଯଶୋଦା ମାତା କ'ଣ କହିଲେ? ନା, ମୋର ପୁଅକୁ ବାହାରକୁ ନେବି ନାହିଁ, ଦୃଷ୍ଟି ପଡ଼ିଯିବ, ଦେହ ଖରାପ ହେବ। ସଂସାର ଭିତ୍ତିକ ମା ମାନେ ଯାହା କରନ୍ତି ନା, ଆପଣମାନେ ଜାଣିଛନ୍ତି, ଦୃଷ୍ଟି ପଡ଼ିଯିବ, ଅଶୁଭ ଘଟିବ। ତାପରେ ଭଗବାନ କ'ଣ କରିବେ? ମାୟା ରଚନା କଲେ। ଭଗବାନଙ୍କର ଶ୍ରେଷ୍ଠ ଭକ୍ତ ଶଙ୍କର, ପରମ ବୈଷ୍ଣବୀ, ପରମ ବିଷ୍ଣୁ ଭକ୍ତ, ଛାଡ଼ିବେ କି? ମାୟା ରଚନା କଲେ, କାନ୍ଦିବାକୁ ଆରମ୍ଭ କଲେ। ଏଭଳି ଭାବରେ କାନ୍ଦିଲେ ଯେ ଯେତେ ଚେଷ୍ଟା କଲେ ମଧ୍ୟ କେହି ବି କାନ୍ଦକୁ ବନ୍ଦ କରିପାରୁନଥିଲେ। ତାପରେ କ'ଣ କରିବେ? ଯେତେବେଳେ ବାହାରକୁ ଯଶୋଦା ମାତା ନେଇଗଲେ, କାନ୍ଦ ବନ୍ଦ ହୋଇଗଲା, ହରହରିର ଦର୍ଶନ ହୋଇଗଲା। ତାପରେ ଯେତେବେଳେ ଭିତରକୁ ଆସିଲେ, ପୁନର୍ବାର କାନ୍ଦିବାକୁ ଲାଗିଲେ। ଯଶୋଦା ମାତା ଚିନ୍ତନ କରୁଛନ୍ତି, ଆରେ ହେ ମହାତ୍ମା, ଆପଣଙ୍କୁ ଦେଖିବା ମାତ୍ରକେ ମୋର ପୁଅ ଆଉ କାନ୍ଦୁ ନାହିଁ। ମୋ କଣାମାଣିକ, ମୋର ଏକୋଇର ବଳା ହୃଷିକେଶନ, ଅନ୍ଧର ଲଉଡ଼ି, ମୋ କାହ୍ନା ନୀରବ ରହିଯାଉଛି, କିନ୍ତୁ ଯେତେବେଳେ ଗୃହ ମଧ୍ୟରେ ପ୍ରବେଶ କରୁଛି କାନ୍ଦିବୁଛି। ଆପଣ ଗୋଟିଏ କାମ କରନ୍ତୁ, ମୋର ପୁଅକୁ କୂଳରେ ଧରନ୍ତୁ, କାନ୍ଦ ବନ୍ଦ ହୋଇଯିବ। ଈଶ୍ୱର ତାହା ହିଁ ଚାହୁଁଥିଲେ। ଭୋଳାନାଥ ଆଶୁତୋଷ ନୀଳକଣ୍ଠ ଶଙ୍କର ତାହା ହିଁ ଚାହୁଁଥିଲେ। ଯେତେବେଳେ ପରମ ବ୍ରହ୍ମକୁ ହାତରେ ଧରିଲେ ନା, ସ୍ପର୍ଶ କରିଲେ ନା, ଅତି ମାତ୍ରାରେ ଆନନ୍ଦିତ ହୋଇଗଲେ। ସେଇ ପରମ ବ୍ରହ୍ମ ଶ୍ରୀକୃଷ୍ଣ କ'ଣ କରିବେ? ନିଜର ପାଦକୁ ଜଟାରେ ରଖିଦେଲେ। ପାଦ ଧୂଳି ଜଟାରେ ପଡ଼ିଗଲା ନା, ଅର୍ଥାତ୍ ଶଙ୍କର ପବିତ୍ରମୟ ହୋଇଗଲେ। ଜଟାରେ ହରିଙ୍କର ରେଣୁ ଧାରଣ କଲେ, ଧାରଣ କଲେ ନା। ଏଇଭଳି ଭାବରେ ଶଙ୍କର ଭୋଳାନାଥ ଦର୍ଶନ କଲେ। ଅନେକ ଦେବତାଗଣ ସୁନ୍ଦର ଭାବରେ ପରମବ୍ରହ୍ମ ଶ୍ରୀକୃଷ୍ଣକୁ ଦର୍ଶନ କରୁଥିଲେ। ଏଇଭଳି ପ୍ରକ୍ରିୟା ଚାଲୁଥାଏ। ହଁ ଆଜ୍ଞା, ଗୋଟିଏ କାହାଣୀ ମଧ୍ୟ ରହିଛି। ସେଇ ନନ୍ଦ ଯଶୋଦା ପୂର୍ବ ଜନ୍ମରେ ଦହି ବିକ୍ରି କରୁଥିଲେ। ପୂର୍ବ ଜନ୍ମରେ ପତି ପତ୍ନୀ ରହିଥିଲେ, କୌଣସି ସନ୍ତାନ ନଥିଲା। ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା ପାଉଥିଲେ। ଧନ ସମ୍ପତ୍ତି ବିଶେଷ ଭାବରେ ନଥିଲା। ସେଇ ଯଶୋଦା ପୂର୍ବଜନ୍ମରେ ବୁଢ଼ୀ ହୋଇଯାଇଥିଲେ। ଦହି ବିକ୍ରି କରି ଯାହା କିଛି ରୋଜଗାର ହେଉଥିଲା, ଦୁଃଖ କଷ୍ଟରେ ସମୟ ଅତିବାହିତ କରୁଥିଲେ, ଚଳୁଥିଲେ। ସେପଟେ ସୀତାମାତା ଚିରଦିନ ପାଇଁ ଭବସାଗରରୁ ବିଦାୟ ନେଇଛନ୍ତି। ଲକ୍ଷ୍ମଣ ଭ୍ରାତା ପରମବ୍ରହ୍ମ ଶ୍ରୀରାମ ଭ୍ରମଣ କରୁଥିଲେ, ଶୋଷ ଲାଗିଥିଲା। ଏସବୁ ଭଗବାନଙ୍କର ମାୟା। କ'ଣ କରିବେ? ସେଇ ବୁଢ଼ୀ ମାଙ୍କ ନିକଟକୁ ଗଲେ, ମାଙ୍କୁ ମାଗିଲେ, କିଛି ଦହି ପ୍ରଦାନ କରନ୍ତୁ, ଶୋଷ ଲାଗୁଛି। ମା ଦହି ପ୍ରଦାନ କରୁଥିଲେ। ଏଭଳି ଭାବରେ ମଜିଗଲେ ଯେ ବାରମ୍ବାର ଦହି ପ୍ରଦାନ କରୁଥିଲେ। ମନେ ମନେ ଚିନ୍ତନ କରୁଥିଲେ, ଆରେ, ଏଇଭଳି ମୋର ସନ୍ତାନ ହୁଅନ୍ତା କି, ମନେ ମନେ ଚିନ୍ତନ କଲେ। ଚାତକ ପକ୍ଷୀ ପରି ଚାହିଁ ରହିଲେ। ଯେପରି ଅନଳ ଜଳୁଛି ପତଙ୍ଗ ଅଗ୍ନି ମଧ୍ୟରେ ପ୍ରବେଶ କରିଥାଏ, ଠିକ୍ ସେଇଭଳି ଭାବରେ ଭଗବାନଙ୍କ ଠାରେ ମନକୁ ସଂଯୋଗ କରିଦେଲେ, ଭାବ ଭକ୍ତିରେ ବୁଡ଼ିଗଲେ। ପ୍ରଭୁ ଶ୍ରୀରାମ କ'ଣ କହିଲେ? ନା ମା ନା, ଏ ଯୁଗରେ ନୁହଁ, ଦ୍ୱାପର ଯୁଗରେ ତୁମର ପୁତ୍ର ରୂପରେ ମୁଁ ନିଶ୍ଚିତ ଭାବରେ ଆସିବି। ତାହିଁ ଘଟିଥିଲା, କୃଷ୍ଣ ରୂପରେ ଯଶୋଦା ହାସଲ କରିଥିଲେ। ଦେଖନ୍ତୁ, ଯୋଗୀ ମୁନିମାନେ ବିଶେଷ ଭାବରେ ଭଗବାନଙ୍କୁ ଦର୍ଶନ କରନ୍ତି ନାହିଁ, ବେଶୀ ସମୟ ପରମ ବ୍ରହ୍ମ ଭଗବାନ ରହନ୍ତି ନାହିଁ। 11 ବର୍ଷ ଗୋପପୁରରେ ରହିଥିଲେ ନା। ତାପରେ କ'ଣ ଘଟିବ? ଅତୁଟ ବିଶ୍ୱାସ ରହିଥିଲା, ବନ୍ଧୁତା ଭଲ ଭାବରେ ରହିଥିଲା, ସମ୍ପର୍କ ଭଲ ଭାବରେ ରହିଥିଲା। ନନ୍ଦ କ'ଣ କରିବେ? କୃଷ୍ଣକୁ ପାଇଛନ୍ତି, ଧେନୁ ଦାନ କରିବା, ବସ୍ତ୍ର ଦାନ କରିବା, ଅଳଙ୍କାର ଦାନ କରିବା, ବ୍ରାହ୍ମଣ ଦେବତାମାନଙ୍କୁ ବିଭିନ୍ନ ସାମଗ୍ରୀ ଦାନ କରିବା, ଭୋଜନର ବ୍ୟବସ୍ଥା କରିବା, ହୁଳହୁଳି, ନୃତ୍ୟ, ବାଦ୍ୟ, ହରିନାମ ସଂକୀର୍ତ୍ତନ ଏସବୁ ଚାଲିଥିଲା। ବିଭିନ୍ନ ଭୋଜନର ବ୍ୟବସ୍ଥା ହୋଇଥିଲା, ପିଠା ମିଠା ପଣା ବିଭିନ୍ନ ସାମଗ୍ରୀ ଆୟୋଜନ କରାଗଲା। ଅତି ଆନନ୍ଦରେ ସୁଖରେ ଉତ୍ସବ ପାଳନ କରାଗଲା। ଆରେ ଭଗବାନଙ୍କୁ ପାଇଛନ୍ତି, ନିଶ୍ଚିତ ଭାବରେ ଖୁସି ହେବେ ନା। ସଂସାର ଭିତ୍ତିକ ଉଦାହରଣ ନେବା, ଯଦି ଗୃହରେ ସନ୍ତାନ ଜନ୍ମଗ୍ରହଣ କରନ୍ତି, ପିତାମାତା ବିଶେଷ ଭାବରେ ଖୁସି ହୁଅନ୍ତି, ବନ୍ଧୁବାନ୍ଧବ ଖୁସି ହୁଅନ୍ତି, ବସ୍ତ୍ର ଆଣନ୍ତି, ମିଠା ଆଣନ୍ତି, ଆନନ୍ଦରେ ଉତ୍ସବ ପାଳନ କରାଯାଏ। ଏଇସବୁ ପ୍ରକ୍ରିୟା ଚାଲିଥାଏ ନା। ଇଏ ତ ପରମ ବ୍ରହ୍ମ ସ୍ୱୟଂ ଅବତାର ଧାରଣ କରିଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ଖୁସି ହେବେ। ଏଇଭଳି ଭାବରେ ସମୟ ଅତିବାହିତ ହେଲା। ତାପରେ କ'ଣ ଘଟିବ? ସେଇ ନନ୍ଦରାଜ ନିଜର ମିତ୍ରଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ, କାରାଗାରରେ ରହିଥିଲେ। ନନ୍ଦ ତାଙ୍କର ମିତ୍ରଙ୍କୁ କହୁଛନ୍ତି, ଦେବକୀ କଲା କେତେ ପାପ, ଅଳ୍ପ ଦିନେ ଏତେ ତାପ। ଦେବକୀ କଲା କେତେ ପାପ, ଅଳ୍ପ ଦିନେ ଏତେ ତାପ। ହଁ, ପୂର୍ବ ଜନ୍ମରେ ଏ ଦେବକୀ କ'ଣ କରିଥିଲା, କ'ଣ ପାପ କରିଥିଲା, କି କର୍ମ କରିଥିଲା, ଏତେ କଷ୍ଟ ଭୋଗିବ? କ'ଣ ପାଇଁ କହିଲେ? ଛଅଟି ପୁତ୍ରକୁ ବଧ କରିଦେଲା କଂସାସୁର, ପୁଣି ଯମଶିଳାରେ। ହଁ ଆଜ୍ଞା, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମରିଚି ତାଙ୍କର ପତ୍ନୀ ଉର୍ଣ୍ଣିଙ୍କର ପୁତ୍ର, ଏଇ 6 ଜଣ ରହିଥିଲେ। ବ୍ରହ୍ମା ଯେତେବେଳେ ତାଙ୍କର କନ୍ୟା ସୁକନ୍ୟା ପ୍ରତି ଆସକ୍ତି ଭାବନା ଜାଗ୍ରତ କଲେ, ରମଣ ପ୍ରକ୍ରିୟା ଆରମ୍ଭ କଲେ, ଏଇମାନେ ହସି ପକାଇଥିଲେ। ଯାହାଫଳରେ ଭଗବାନ ସେଇ ବିଧାତା ଅଭିଶାପ ଦେଲେ, ମର୍ତ୍ତ୍ୟପୁରରେ ନିଶ୍ଚିତ ଭାବରେ ଜନ୍ମଗ୍ରହଣ କରିବ। ଯେତେବେଳେ ପ୍ରାର୍ଥନା କଲେ, କ'ଣ କଲେ ମୁକ୍ତି ପାଇବି, ମୁକ୍ତି ପାଇବି, କ'ଣ ଘଟିବ? ଦୁରାଚାରୀ କଂସ ଦ୍ୱାରା 6 ଭାଇ ମୃତ୍ୟୁବରଣ କରିଥିଲେ। ସେଇ 6 ଭାଇ ହିରଣ୍ୟପୁରରେ ରହିଥିଲେ। ଯେତେବେଳେ ଯଶୋଦା ମାତା ଶ୍ରୀକୃଷ୍ଣଙ୍କୁ ପାଇ ସବୁକିଛି ଭୁଲିଗଲେ, ସବୁକିଛି ଭୁଲିଗଲେ, ଖାଇବା, ପିନ୍ଧିବା, ବୁଲିବା, ସଂସାର ଭିତ୍ତିକ ସମସ୍ତ କାର୍ଯ୍ୟ ସବୁକିଛି ଭୁଲିଗଲେ। ଭଗବାନଙ୍କୁ ସ୍ୱଚକ୍ଷୁରେ ଦେଖିଲେ, ଚର୍ମ ଚକ୍ଷୁରେ ଦେଖିଲେ, ଭଗବାନଙ୍କ ଠାରେ ମନକୁ ସଂଯୋଗ କଲେ, ଭଗବାନଙ୍କ ପାଇଁ କାର୍ଯ୍ୟ କଲେ। ମୋର ପୁତ୍ର ମୋ ପାଖରେ ଶୟନ କରିଛି, କ'ଣ କଲେ ଆନନ୍ଦରେ ରହିବ, କ'ଣ ଖାଇବ, ବାଧାବିଘ୍ନ କିଛି ବି ନ ଆସୁ, ସୁଖରେ ରହୁ, ଏଇଭଳି ଭାବରେ ଭଗବାନଙ୍କ ପାଇଁ କାର୍ଯ୍ୟ କଲେ।
ମନକୁ ଈଶ୍ୱରଙ୍କ ଠାରେ, ଭଗବାନଙ୍କ ଠାରେ ସଂଯୋଗ କଲେ, ଚିନ୍ତନ କରନ୍ତୁ, ପରମ ବ୍ରହ୍ମକୁ କୂଳରେ ଧାରଣ କରିଛନ୍ତି, କେତେ ପୁଣ୍ୟ ହାସଲ କରିଛନ୍ତି, କେତେ ପୁଣ୍ୟ ହାସଲ କରିଛନ୍ତି। ଏଇସବୁ ପ୍ରସଙ୍ଗ ରହିଛି। ତେଣୁ ଯେତେବେଳେ ନନ୍ଦ ବସୁଦେବକୁ ଏଇସବୁ କଥା କହିଲେ ନା, ଦେବକୀ ଏତେ କଷ୍ଟ ପାଇଲା। ପୂର୍ବରୁ ମୁଁ କହିସାରିଛି, 6 ପୁତ୍ର କଂସାସୁର ଦ୍ୱାରା ବଧ ହୋଇଥିଲେ, ଅଭିଶାପ ପାଇଥିଲେ ନା। ତାପରେ ବସୁଦେବ କ'ଣ କହିବେ? ପରମ ବିଷ୍ଣୁ ଭକ୍ତ ପୃଶ୍ନି ସୁତପା ରହିଥିଲେ ନା। ପୁଣି ଆଉ ଗୋଟେ ଜନ୍ମରେ ତୃଣ ଏବଂ ଅନେକ ଜନ୍ମ ଅତିବାହିତ ହୋଇସାରିଛି, ଆପଣମାନେ ଜାଣିଛନ୍ତି। ଧରାଦେବୀ, ତୃଣ ଧରାଦେବୀ, ଏସବୁ କାହାଣୀ ମୁଁ କହିସାରିଛି। ତେଣୁ ବସୁଦେବ ପରମ ଜ୍ଞାନୀ ଥିଲେ ନା, ପରମ ବିଷ୍ଣୁ ଭକ୍ତ ଥିଲେ, ସୁନ୍ଦର ଭାବରେ କହିଛନ୍ତି ଏସବୁ ଆମର କର୍ମଫଳ ପ୍ରାରବ୍ଧ, ଏ ଜୀବ ନିଜର କର୍ମଫଳ ଭୋଗ କରିଥାଏ। ତେଣୁ ଆମ୍ଭେ ଦୁହେଁ ପୂର୍ବ ଜନ୍ମରେ କୁକର୍ମ କରିଛେ, ଯାହାଫଳରେ ଏ ଜନ୍ମରେ ଭୋଗ କରିଛେ। ଠିକ୍ ଅଛି ମିତ୍ର, ତୁମେ ଯଥାଶୀଘ୍ର ଗୋପପୁରକୁ ପ୍ରତ୍ୟାଗମନ କର। କଂସାସୁର ଦୁଷ୍ଟ ତମ ଗୁଣକୁ ଧାରଣ କରିଛନ୍ତି, କିଛି ବି କରିପାରନ୍ତି। ନିଶ୍ଚିତ ଭାବରେ ମୋର ପୁତ୍ରଙ୍କୁ ମାରିବା ପାଇଁ ଅସୁରମାନଙ୍କୁ ପଠାଇ ପାରନ୍ତି। ଆପଣ ଯଥାଶୀଘ୍ର ଆପଣଙ୍କର ରାଜ୍ୟକୁ, ଗୋପପୁରକୁ ପ୍ରତ୍ୟାଗମନ କରନ୍ତୁ। ତାହା ହିଁ ଘଟିଥିଲା। ଯେତେବେଳେ ନନ୍ଦ ଗୋପପୁରରେ ପହଞ୍ଚିଗଲେ, ପୁତନା ଅସୁରୁଣୀ ପହଞ୍ଚି ସାରିଛନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଗୋପପୁରରେ ରହି 3 ଦିନରେ ପୁତନା ଅସୁରକୁ ବଧ କରିବା, ଅନ୍ତୁଡ଼ି ଉଠିବାର ଦିନରେ ଶକଟାସୁରକୁ ବଧ କରିବା, ତୃଣାବର୍ତ୍ତ, ବତ୍ସାସୁର, ବକାସୁର, ଅଘାସୁର, ଧେନୁକାସୁର ଗିରିକୁ ଧାରଣ କରିବା, ଯାଅଁଳା ଅର୍ଜୁନକୁ ମୁକ୍ତି ପ୍ରଦାନ କରିବା, ଏସବୁ ପ୍ରସଙ୍ଗ ରହିଛି। ଯାହାଫଳରେ ସେଇ ଗୋପପୁରରେ କିଛି ଅଧିବାସୀ ନନ୍ଦରାଜଙ୍କ ନିକଟକୁ ପହଞ୍ଚିଗଲେ। ଯେଉଁଦିନ ତୁମର ଏଇ ପୁତ୍ର ଗୋପପୁରରେ ଜନ୍ମଗ୍ରହଣ କରିଲା, ଆସିଲା, ଏଇସବୁ ଘଟୁଛି। ନନ୍ଦ ଭଲ ଭାବରେ ଜାଣିଛନ୍ତି, ସୁନ୍ଦର ଭାବରେ ବୁଝେଇଥିଲେ, ଇଏ ହେଉଛନ୍ତି ପରମ ବ୍ରହ୍ମ ଶ୍ରୀକୃଷ୍ଣ ଭଗବାନ। ଗର୍ଗମୁନି ମୋତେ କହିଛନ୍ତି ଜଗତର କଲ୍ୟାଣ କରିବା ପାଇଁ, ରକ୍ଷା କରିବା ପାଇଁ ଗୋପପୁରରେ ରହି ଅସୁରମାନଙ୍କୁ ସଂହାର କରିବ, ଗୋପପୁରବାସୀମାନଙ୍କୁ ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ, କଲ୍ୟାଣ କରିବା ପାଇଁ ଆସିଛନ୍ତି। ବୁଝେଇଦେଲେ। ଦୁଷ୍ଟ ନିବାରୀ ସନ୍ତ ପାଳୁ ତୁନାଥ ପରମ ଦୟାଳୁ। ତେଣୁ ଭୟ କରିବା ନାହିଁ, ଭୟ କରିବାର ଆବଶ୍ୟକତା ନାହିଁ, ସୁନ୍ଦର ଭାବରେ ବୁଝେଇଥିଲେ। ପୁଣି ସେଇ ବରୁଣ ଦେବତା ଭଗବାନଙ୍କୁ ଦର୍ଶନ କରିବା ପାଇଁ ମାୟା ରଚନା କରି ନନ୍ଦକୁ ବନ୍ଦୀ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ପିତାମାତାଙ୍କୁ କେତେ ଭଲ ପାଉଥିଲେ। ଯେତେବେଳେ ମଥୁରାପୁରରେ ବେନି ଭାଇ ପହଞ୍ଚିଗଲେ, କଂସାସୁରକୁ ବଧ କଲେ, କ'ଣ କଲେ? ନିଜର ମାଆଙ୍କୁ କହିଲେ, ପିତାମାତାଙ୍କୁ କହିଲେ, ଯାଅ ଗୋପପୁରକୁ ପ୍ରତ୍ୟାଗମନ କର। ଅନେକ ଧନ ରତ୍ନ ପ୍ରଦାନ କରିଥିଲେ। ପୁଣି ଦେଖନ୍ତୁ ନନ୍ଦ ରାଜା କେତେ ମାତ୍ରାରେ ପୁଅକୁ ଭଲ ପାଆନ୍ତି। ପୂର୍ବରୁ ଇନ୍ଦ୍ର ଦେବତାଙ୍କୁ ପୂଜା କରାଗଲା। ସେଇ ପରମବ୍ରହ୍ମ ଶ୍ରୀକୃଷ୍ଣ କ'ଣ କହିଲେ? ବାପା ସେ ଗୋପପୁରବାସୀମାନଙ୍କୁ କହିଲେ, କ'ଣ କହିଲେ? ପ୍ରକୃତରେ ବର୍ଷା ହେଉଛି, ଏଇ ଗିରି ମାଧ୍ୟମରେ ବର୍ଷା ହେଉଛି, ଗିରି ଗୋବର୍ଦ୍ଧନ ପର୍ବତ ମାଧ୍ୟମରେ ବର୍ଷା ହେଉଛି। କ'ଣ ପାଇଁ ଇନ୍ଦ୍ରଦେବଙ୍କୁ ପୂଜା କରିବା? କ'ଣ ପାଇଁ ପୂଜା କରିବା? ଭଲ ହେବ ଏଇ ଗିରିକୁ ପୂଜା କରିବା। ଇନ୍ଦ୍ରଦେବ କ୍ରୋଧାନ୍ୱିତ ହୋଇଗଲେ ନା, ଏସବୁ ଆଗକୁ ରହିଛି। ଯାହାଫଳରେ 7 ଦିନ ଆଙ୍ଗୁଠିରେ ଗିରିକୁ ଧାରଣ କରିଥିଲେ। ଗର୍ବ ଗଞ୍ଜନ ବାନା ମର ଦୁଷ୍ଟ ଦଳନେ ଅବତାର। ଅର୍ଥାତ୍ ଭଗବାନ ଯେଉଁମାନେ ଅହଙ୍କାର ଗୁଣକୁ ଧାରଣ କରନ୍ତି, ତମ ଗୁଣକୁ ଧାରଣ କରନ୍ତି, ସଂହାର କରିବା ପାଇଁ ଧରାପୃଷ୍ଠକୁ ଆସନ୍ତି। ଦୁଷ୍ଟମାନଙ୍କୁ ସଂହାର କରିବି, ବଧ କରିବି, ହତ୍ୟା କରିବି, ନାଶ କରିବି, ସାଧୁ ସନ୍ଥମାନଙ୍କୁ କଲ୍ୟାଣ କରିବି, ଉଦ୍ଧାର କରିବି, ଏହା ହିଁ ମୋର କାର୍ଯ୍ୟ। ତେବେ ଚିନ୍ତନ କରନ୍ତୁ, କେତେ ଜନ୍ମର ପୁଣ୍ୟ ହାସଲ କରିଛନ୍ତି ସେଇ ନନ୍ଦ ଏବଂ ଯଶୋଦା ମାତା। ନିଶ୍ଚିତ ଭାବରେ ଅତି ଆନନ୍ଦରେ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ପୁତ୍ର ରୂପରେ ପାଇ ସମୟ ଅତିବାହିତ କରିବେ। ନନ୍ଦ ଉତ୍ସବ ଅତି ଚମତ୍କାର ଭାବରେ ପାଳନ କରାଯାଇଥିଲା। ଅତି ଆନନ୍ଦରେ ନୃତ୍ୟ କରିବା ସଙ୍ଗେ ସଙ୍ଗେ ପରସ୍ପର ମଧ୍ୟରେ ଭଗବାନଙ୍କର ଲୀଳା ଉପରେ ଆଲୋଚନା କରିଥିଲେ, ଭଜନ ଗାନ କରିଥିଲେ, ଅଦ୍ଭୁତମୟ ଭୋଜନ ଗ୍ରହଣ କରିଥିଲେ। ଏସବୁ ପ୍ରସଙ୍ଗ ରହିଥିଲା। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।